କେଡ଼େ ହୃଦୟହୀନ ମା ତୁ! ଚାରି ଚାରିଟା ପିଲାଙ୍କ ମୁହଁକୁ ଟିକିଏ ବି ଚାହିଁଲୁନି, ଆମମାନଙ୍କ କଥା ଟିକିଏ ବି ଭାବିଲୁନି। ତୋ ପାଇଁ ତୋ ପିଲାମାନଙ୍କ ମୂଲ୍ୟ କ'ଣ କିଛି ନାହିଁ? କେମିତି ତୁ ଏତେ ନିର୍ଦ୍ଦୟୀ ହୋଇପାରିଲୁ? ତତେ ପରପୁରୁଷର ପ୍ରେମ ଏତେ ଭଲ ଲାଗିଲା ଯେ ତୁ ତୋ ପରିବାରକୁ ଛାଡ଼ି ତା ସାଙ୍ଗରେ ଚାଲିଗଲୁ। ଏମିତିକି ତୁ ଜନ୍ମ ଦେଇଥିବା ପିଲାମାନଙ୍କ ମୁହଁକୁ ବି ଟିକିଏ ଦେଖିଲୁନି। ସେ ପରପୁରୁଷର ପ୍ରେମ ତତେ ଏତେ ପାଗଳ କରିଦେଲା ଯେ ତୁ ଆମମାନଙ୍କ ଭଲ ପାଇବାକୁ ବୁଝିପାରିଲୁନି। ଆମକୁ ଛାଡ଼ି ତୁ ତା ସହ ପଳେଇଲୁ। ତୁ ଗଲା ପରେ ଆମେ କେତେ କାନ୍ଦିଛୁ, ତତେ କେତେ ଖୋଜିଛୁ, ହେଲେ ତୁ ଆଉ ଆସିଲୁନି କି ଆମ କଥା ମନେ ବି ପକେଇଲୁନି। ତୋ ଯିବା ପରେ ପରେ ବାପା ବି ଆମ କଥା ବୁଝିଲେନି। ସେ ବି ଆମକୁ ଛାଡ଼ି କେଉଁଆଡ଼େ ଚାଲିଗଲେ। ତାଙ୍କୁ କେତେ ଖୋଜିଲୁ, ହେଲେ ତାଙ୍କୁ ବି ଆମେ ଆଉ ପାଇଲୁନି। ଆମେ ଏତେ କଅଁଳ ପିଲାଗୁଡ଼ା ତମମାନଙ୍କର ଏମିତି କି ଭୁଲ କରିଦେଲୁ ଯେ ତୁମେ ଦୁଇ ଜଣ ଯାକ ଆମକୁ ଏମିତି ଛାଡ଼ି ଦେଇ ଚାଲିଗଲ? ଥରେ ବି ଭାବିଲନି ଯେ ବାପା ମାଙ୍କ ବିନା ପିଲାମାନେ କେମିତି ବଞ୍ଚିବେ? ତମେମାନେ ଆମକୁ ଏମିତି ଧୋକା ଦେଲା ପରେ ଆମ ବୁଢ଼ୀ ମା ଆମକୁ କୋଳେଇ ନେଲା, ଆମ ଅଳି ଅଝଟ ସବୁ ସହିଲା, ଭିକ ମାଗି ଆମ ପେଟକୁ ଦାନା ଦେଲା, ନିଜେ ନ ଖାଇ ଆମକୁ ଖାଇବାକୁ ଦେଲା। କେତେ ଦୁଃଖ ସହି ଆମକୁ ପାଳିଲା। ସେ ତ ବୁଢ଼ୀ ହୋଇଗଲାଣି ନା, ସେ ଆଉ କ'ଣ କିଛି କରିପାରୁଛି? ଆମେ ପାଞ୍ଚ ପ୍ରାଣୀ ଭାରି କଷ୍ଟରେ ରହୁଥିଲୁ ଆଉ ଦୁଃଖ ବି ସହୁଥିଲୁ। ହେଲେ ଏବେ ଆଉ ଆମେ ଦୁଃଖରେ ବି ରହିବୁନି କି ଭୋକରେ ବି ରହିବୁନି। ହଁ ଦର୍ଶକ ବନ୍ଧୁ, ମା ଚାଲିଗଲା ପ୍ରେମିକ ସାଥିରେ, ଆଉ ମା ପଛେ ପଛେ ବାପା ବି କେଉଁଆଡ଼େ ଚାଲିଗଲେ। ବେସାହାରା ହୋଇଗଲେ ଚାରି ପିଲା। ଏବେ ଖୋଲା ଆକାଶ ତଳେ 70 ବର୍ଷିଆ ବୁଢ଼ୀ ମାଙ୍କ ପଣତ ତଳେ ଜୀବନ ଜିଉଁଛନ୍ତି ଚାରି ନାତି ନାତୁଣୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହୁଖଣ୍ଡି ଗାଁରେ। ଏହି ଗାଁରେ ନନ୍ଦ ମୁଣ୍ଡାଙ୍କ ପରିବାର କହିଲେ ମା ନିରାଶ, ପତ୍ନୀ ପୂର୍ଣ୍ଣେନ୍ଦୀ ଓ ଚାରି ପୁଅ ଝିଅ। ନନ୍ଦ କାମଦାମ କରି ଯାହା ଆଣୁଥିଲେ ସେଥିରେ ଚଳୁଥିଲା ପୁରା ପରିବାର। କିନ୍ତୁ ପୂର୍ଣ୍ଣେନ୍ଦୀ ଆଉ ଜଣଙ୍କ ପ୍ରେମରେ ପଡ଼ି ଚାରି ପିଲାଙ୍କୁ ଛାଡ଼ି ତାଙ୍କ ପ୍ରେମିକଙ୍କ ସହିତ ଚାଲିଗଲେ। ପତ୍ନୀ ପରପୁରୁଷ ସହିତ ଗଲା ପରେ ହଠାତ୍ ସେ ମଧ୍ୟ କେଉଁଆଡ଼େ ଚାଲିଗଲେ। ତାଙ୍କର ଆଉ ପତ୍ତା ମିଳୁନି। ଆଖି ଆଗରେ ପ୍ରଥମେ ମା ଓ ପରେ ବାପା ସେମାନଙ୍କ ରାସ୍ତାରେ ଚାଲିଗଲେ। 70 ବର୍ଷିଆ ବୁଢ଼ୀ ମା ନିରାଶ ପାଖରେ ନାତି ନାତୁଣୀ ପଡ଼ି ରହିଥିଲେ। ପିଲାମାନଙ୍କ ମୁହଁରେ ଦାନା ଦେବା ପାଇଁ ଘରୁ ଗୋଡ଼ କାଢ଼ି ବୁଢ଼ୀ ବୟସରେ ସେ ଘରକୁ ଘର ବୁଲି ଭିକ ମାଗି ପିଲାମାନଙ୍କ ମୁହଁରେ ଆହାର ଦେଉଥିଲା। ଯିଏ ଯାହା ଦେଲା ତାକୁ ଆଣି ଦୁଃଖେ କଷ୍ଟେ ଚଳୁଥିଲେ। ହେଲେ ଏବେ ସେମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ତିନି ଶିଶୁଙ୍କୁ ସୋନପୁର ଶିଶୁ ସୁରକ୍ଷା ୟୁନିଟ୍ରେ ରଖାଯାଇଥିବା ବେଳେ ଜଣେ ଶିଶୁକୁ ଜେଜେମା ପାଖରେ ରଖାଯାଇଛି। ଯେହେତୁ ସେ ବୃଦ୍ଧ ଅବସ୍ଥାରେ କୌଣସି କାମଦାମ କରିବାକୁ ସକ୍ଷମ ନାହାନ୍ତି, ତେଣୁ ତାଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଶାଢ଼ୀ ସହିତ ପିଲାଟିକୁ ପ୍ୟାଣ୍ଟ ସାର୍ଟ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି।
ବହୁତ ବର୍ଷ ହେଲା। ଛୁଆଟା ସାନ ହେଇଥିଲା, ଛୁଆଟା ସାନ ହେଇଥିଲା, ମୋର୍ ପୁଅକୁ ସାନ ହେଇଥିଲା, ହେଲେ ବଞ୍ଚେଇଛେ। ତା ପୁଅ ଝିଅକୁ ମୁଇଁ ମାଝିଟା ଛାଡ଼ି ହେଲା। ଭତ୍ତା ମୁଇଁ ନିଏ ପାଏଁ, ପଞ୍ଚାୟତରୁ କିଛି ନାଇଁ ପାଏଁ। ମୁଇଁ ଭିକା ମାଗିକିରି ଇଚିନି ଆଇଲି, ଭିକା ମାଗିକିରି। ହଁ, ମାନେ ଅଧେକିରି ମୁଇଁ ଭିକା ମାଗିକିରି ମୁଇଁ ପୋଷୁଛେଁ ମୋ ନାତିମାନେ। ସରକାରୀ କେମିତି ଆମକୁ ଟିକିଏ ଦୃଷ୍ଟି ଦେବା, ରାଜ ଗଲେ ଆମେ ପଗଡ଼ମୁ।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଏମାନେ ହେଉଛି ବହୁତ ନିହାତି ଗରିବ। ତ ଏଇ ଗାଁ ସେ ଗାଁ, ସେ ଘର ଏ ଘର ଆଣିକିରି ଚାଉଳ ମୁଠେ ଆଣିକିରି ଦୁଇ ମାନ ଆଣିଲେ ଯାଇକିରି ସେମାନେ ଖାଇପାରୁଛନ୍। ତାପରେ ଆର୍ ଗୋଟେ ସୁବିଧା ଅଛି, ଲାଇନ୍ ବି କିଛି ନାହିଁ, ବହୁତ ଦୁଃଖ। ହଁ, ତାପରେ ଲାଇଟ୍ ଗୋଟେ କେନୁ ଘେନି ପାରିବେ, ପଇସା କେନୁ ପାଇବେ? ତ ଏ ଜଙ୍ଗଲ ତରେ ତରେ ଲାଗିକିରି ଅଛି। ବର୍ଷେ ଏ ହାତୀ ଆସିକିରି ସେ ଘର ଭାଙ୍ଗିଦେଲା। ଯେନ୍ ଇଏ ଘର ଭାଙ୍ଗିଦେଲା, ସେଥିରୁ ସେ ଘର ଆର୍ ମେଲା ହେଇକିରି ପଡ଼ିଛି। ସେ ଘର ବି ପୁରା ଏକଦମ କ୍ଲୋଜ୍ ହେଇଗଲା।
ସରକାରକେ ଆମେ ଏଇ ଛୁଆମାନେ କେନ୍ତିକିରି ପଢ଼ି ପାରିବେ, ଭଲ ମଣିଷ ହେବେ, ପାଠ ପଢ଼ି ପାରିବେ, ସରକାର ଦୁଇ ମାନ ପାଇଲେ ଖୁସିରେ ଖାଇବେ, ଏଇ ଗୋଟେ ଚିନ୍ତାଟେ ଅଛି ଆଜ୍ଞା।
ଆମେ ସାତଟା ଭାଇ ଭଉଣୀ। ଆମର ଘରେ କିଛି ନାହିଁ, ଘର ଦୁଆର ନାହିଁ, ଆର୍ ଖାଇବା ପାଇଁ ବି କିଛି ନାହିଁ। ମାଗି ମାଗି ଆଣୁଛୁ, ତାନୁ ସେତାନୁ ମାନେ ମାନେ ଆଣୁଛୁ, ଖାଇ ପିଇକିନା ରହୁଛୁ। ଇଚ୍ଛା ଲାଗୁଛେ ପଢ଼ବାର୍ ଲାଗି, ପଇସା ନାଇଁନ। ପଢ଼ବାର୍ ଲାଗି ଇଚ୍ଛା ଲାଗୁଛେ ଯେ ପଇସା ପତର କିଛି ନାଇଁନ ଆମର୍ ଘରେ, ଖାଇବାର୍ ଲାଗି ବି କିଛି ନାଇଁନ। ପଢ଼ି ବି ନାଇଁ ଯାଇ ପାରବାର୍ ଆମେ, ଖାଇବାର୍ ଲାଗି ଅସୁବିଧା ହଉଛେ ଯେ ଡର ଲାଗୁଛେ ଯେ ନାଇଁ ନୁନା କିଛି ନାଇଁ ଲଗେଇ ଅଛେ ଯେ ଆଉ ଡର ଲାଗୁଛେ ବୋଲେ ଘର ଜଙ୍ଗଲ ପାଖରେ ହେଇଛେ। ଆମକୁ ଯଦି ସରକାର ସାହାଯ୍ୟ କରତା ବୋଲେ ଆମେ ପଢ଼ି ବି ଯାଇପାରତୁ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.